ସାମ୍ବାଦିକଙ୍କ ପରିବାରକୁ ମିଳିଲା ସରକାରୀ ସହାୟତା। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ମୃତ ସାମ୍ବାଦିକଙ୍କ ପରିବାର। ସୋର କାର୍ଯ୍ୟରତ ଥିବା ସାମ୍ବାଦିକ ଧୀରେଶ ଚନ୍ଦ୍ର ବେହେରାଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ମିଳିଛି। ରାଜ୍ୟ ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗ ମାଧ୍ୟମରେ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ଏହି ସହାୟତା ରାଶି ପ୍ରଦାନ କରାଯାଇଛି। ସହାୟତା ରାଶି ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ମୃତକଙ୍କ ପରିବାର ଲୋକେ ଧନ୍ୟବାଦ ଜଣାଇଛନ୍ତି।
ବିଶେଷ ଯେଉଁ ଗୀତାରାଣୀ ବେହେରା, ସେ ଦରଖାସ୍ତ କରିଥିଲେ ଏବଂ ତାକୁ ଆମେ ଏଠୁ ରେକମେଣ୍ଡ କରି ଜିଲ୍ଲାପାଳ ଆମର ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅନୁମୋଦନ ନେଇ ଆମେ ରାଜ୍ୟ ସରକାରକୁ ତାକୁ ପଠେଇଥିଲୁ। ସେଥିରୁ ତାଙ୍କର ଯେଉଁ ସହାୟତା ରାଶି ପାଇବା ପାଇଁ ଏବଂ ରାଜ୍ୟ ସରକାର ଆମର ଯେଉଁ ସୂଚନା ଲୋକସମ୍ପର୍କ ବିଭାଗ ମାଧ୍ୟମରେ ସହାୟତା ରାଶି 4 ଲକ୍ଷ ଟଙ୍କାର ସାଙ୍କସନ୍ ଅର୍ଡ଼ର ଆଜି ଆମେ ତାଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ଏଠି ହସ୍ତାନ୍ତର କରୁଛୁ।